ପ୍ରଥମ ପ୍ରଶ୍ନ ହେଲା, ଛଅ ମାଙ୍କ ପୁତ୍ର କିଏ? ଉତ୍ତର ହେଲା କାର୍ତ୍ତିକେୟ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ଶ୍ରୀରାମ ଜନ୍ମ ହେବା ପୂର୍ବରୁ କେତେ ମାସ ପର୍ଯ୍ୟନ୍ତ ମାଙ୍କର ଗର୍ଭରେ ଥିଲେ? ଉତ୍ତର ହେଲା 12 ମାସ। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ରାଜା ଦଶରଥଙ୍କ ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଉତ୍ତର ହେଲା ଚରୁ ଅନ୍ନ ଖାଇଥିଲେ। ଏବେ ଯିବା 4 ନମ୍ବର ପ୍ରଶ୍ନକୁ। କୃଷ୍ଣ ପ୍ରଥମେ କେଉଁ ବଂଶକୁ ଧ୍ୱଂସ କରିଥିଲେ? ଶ୍ରୀକୃଷ୍ଣ ପ୍ରଥମେ ଯଦୁବଂଶକୁ ଧ୍ୱଂସ କରିଥିଲେ। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଉତ୍ତର ହେଲା ତ୍ରେତୟା ଯୁଗରେ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। ପୁରାଣରେ ଅସୁରମାନଙ୍କ ଗୁରୁ କିଏ ଥିଲେ? ଉତ୍ତର ହେଲା ଶୁକ୍ରାଚାର୍ଯ୍ୟ। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। କେଉଁ ଦେବତାଙ୍କ ରଥ 7ଟି ଘୋଡ଼ାରେ ଟଣା ହୁଏ? ଉତ୍ତର ହେଲା ସୂର୍ଯ୍ୟ। ଏବେ ଯିବା 8 ନମ୍ବର ପ୍ରଶ୍ନକୁ। ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ଶୁକ୍ରାଚାର୍ଯ୍ୟ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।